ନମସ୍କାର, ମୁଁ ସୋନା ଆପଣଙ୍କୁ ସ୍ୱାଗତ କରୁଛି ଓମକାର ଟିଭିକୁ। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଶହୀଦ ବାଘ ଯତୀନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିରାଟ ସାଇକେଲ ରାଲି। ପ୍ଲାଜମା ଦାନ କଲେ କରୋନା ଯୋଦ୍ଧା। ସେପ୍ଟେମ୍ବର 14ରୁ ମାଟ୍ରିକ ସପ୍ଲିମେଣ୍ଟାରୀ। ମାନସିକ ବିକୃତ ଯୁବକ ନିଖୋଜ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବାଘ ଯତୀନ ସ୍ମୃତି ପରିଷଦ ପକ୍ଷରୁ ଶହୀଦ ବାଘ ଯତୀନଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଆଜି ସକାଳ ଏକ ବିରାଟ ସାଇକେଲ ଶୋଭାଯାତ୍ରା କରାଯାଇଛି। ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ବାହାରିଥିବା ଏହି ଶୋଭାଯାତ୍ରାକୁ ବାଲିଆପାଳ ସରପଞ୍ଚ ମଧୁସୂଦନ ବାରିକ ଏବଂ ଅବସରପ୍ରାପ୍ତ ଶିକ୍ଷକ ପଞ୍ଚାନନ ପଣ୍ଡା ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଶୁଭାରମ୍ଭ କରାଇଥିଲେ। ଏହା ବାଲିଆପାଳ ଡାକବଙ୍ଗଳାରୁ ବାହାରି କୁନାପୁର, ପରଲିଆ, ଘଣ୍ଟିଆ ଦେବଗୋ ଗ୍ରାମ ପଞ୍ଚାୟତର ନୂଆଗାଁ ପରିଶେଷରେ କୁମ୍ଭରୀ ଗ୍ରାମ ପଞ୍ଚାୟତଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାରେ କୁମ୍ଭରୀ ପଞ୍ଚାୟତର ସରପଞ୍ଚ ଜୟନାରାୟଣ ମହାନ୍ତି ଉପସ୍ଥିତ ରହି ଶୋଭାଯାତ୍ରାକାରୀମାନଙ୍କୁ ବିସ୍କୁଟ ସହିତ ଜଳ ଯୋଗାର ବ୍ୟବସ୍ଥା କରିଥିଲେ। ତା ସହିତ ମହିଳା ଶୋଭାଯାତ୍ରାକାରୀମାନଙ୍କୁ ଫୁଲ ଚନ୍ଦନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସମସ୍ତେ ଆସି ପୂର୍ତ୍ତ ବିଭାଗ ଡାକବଙ୍ଗଳାକୁ ଫେରି ସମସ୍ତେ ଆଗାମୀ ଦିନମାନଙ୍କରେ ହେବାକୁ ଥିବା କାର୍ଯ୍ୟକ୍ରମ ସହିତ ଶହୀଦମାନଙ୍କର ସ୍ମୃତିକୁ ମନେ ପକାଇବାର ଶପଥ ଗ୍ରହଣ କରିଥିଲେ। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ସରକଣା ପଞ୍ଚାୟତର କରୋନା ଯୋଦ୍ଧା କୃଷ୍ଣଚନ୍ଦ୍ର ମହାନ୍ତି। ସେ ଜଣେ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀ ଅଟନ୍ତି। ସେ କରୋନା ଆକ୍ରାନ୍ତ ହୋଇ ମହାମାରୀ କରୋନାରୁ ଆରୋଗ୍ୟ ଲାଭ କରିଥିଲେ। ବାଲିଅନ୍ତା ବ୍ଲକର ପ୍ରଥମ କରୋନା ଯୋଦ୍ଧା ଭାବେ ସେ ପ୍ଲାଜମା ଦାନ କରିଛନ୍ତି। ସେ ଆରୋଗ୍ୟ ହେବା ପରେ ଗୋଟିଏ ମାସ ପରେ ପୁନଃ ପରୀକ୍ଷା କରିଥିଲେ। ତାଙ୍କ ଶରୀରର କୌଣସି ରୋଗ ନଥିବାରୁ ତାଙ୍କଠାରୁ ପ୍ଲାଜମା ନିଆଯାଇଥିଲା। ବାଳକଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ତନ୍ମୟ ତ୍ରିପାଠୀ, ଡାକ୍ତର ମାନବ ବସା ଏବଂ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ହୋଇଥିବା ପ୍ଲାଜମା ବ୍ୟାଙ୍କରେ ଯୁବକ ପ୍ଲାଜମା ଦାନ କରିଛନ୍ତି। ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ଆସନ୍ତା ସେପ୍ଟେମ୍ବର 14ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବ। ସେପ୍ଟେମ୍ବର 14ରୁ 24 ପର୍ଯ୍ୟନ୍ତ ମାଟ୍ରିକ ଓ ଓପନ୍ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ 22,649 ଜଣ ଛାତ୍ରଛାତ୍ରୀ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ଏହାଛଡ଼ା ଓପନ୍ ସ୍କୁଲର 12,939 ଜଣ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ମାଟ୍ରିକ ପାଇଁ 153ଟି ଓ ଓପନ୍ ସ୍କୁଲ ପାଇଁ 88ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରଗୁଡ଼ିକ ପ୍ରତିଦିନ ସାନିଟାଇଜ୍ କରାଯିବ। ଏହାଛଡ଼ା ଭିଡ଼ ନ ହେବାକୁ ମଧ୍ୟ ବ୍ୟବସ୍ଥା କରାଯିବ। କୋଭିଡ ନିୟମ କଡ଼ାକଡ଼ି ପାଳନ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। Bureau report, Omkar TV. Puri ଜିଲ୍ଲା ସତ୍ୟବାଦୀ ବ୍ଲକର ବିରାମଚନ୍ଦ୍ରପୁରର ଉତ୍ତରା ସାଇ ପୀତବାସ ଭୋଇଙ୍କ ବଡ଼ ପୁଅ ସୁକାନ୍ତ ଭୋଇ ମାନସିକ ବିକୃତ ଅଟନ୍ତି। ଗତ 9 ତାରିଖ ଦିନ 12ଟା ସମୟରେ ଘରୁ ବାହାରି କୁଆଡ଼େ ପଳାଇଛନ୍ତି। ବାପା ପୀତବାସ ଭୋଇ ବହୁତ ଖୋଜାଖୋଜି କରି ମଧ୍ୟ ସନ୍ଧାନ ପାଇବାରେ ବିଫଳ ହୋଇଛନ୍ତି। କଟକର ବାଦାମବାଡ଼ି ଅଞ୍ଚଳରେ ପୁଅ ବୁଲୁଥିବାର ଲୋକଙ୍କଠାରୁ ଖବର ପାଇ କଟକ ଯାଇ ଖୋଜାଖୋଜି କରିଥିଲେ ମଧ୍ୟ ପୁଅର ସନ୍ଧାନ ନ ପାଇ ବାଧ୍ୟ ହୋଇ 10 ତାରିଖରେ ଥାନାରେ ଏତଲା ଦେଇଛନ୍ତି। ପିଲାଟି ଘରୁ ଗଲାବେଳେ ଏକ ଧଳା ରଙ୍ଗର ପ୍ୟାଣ୍ଟ ଓ ନୀଳ ରଙ୍ଗର ସାର୍ଟ ପିନ୍ଧିଥିଲା। ରଙ୍ଗ ଗୋରା ଓ ଲମ୍ବାଳିଆ ମଧ୍ୟମ ଚେହେରା। ଯଦି କୌଣସି ସହୃଦୟ ବ୍ୟକ୍ତି ସନ୍ଧାନ ପାଆନ୍ତି, ତେବେ 6303299629ରେ ଯୋଗାଯୋଗ କରିବାକୁ ଅନୁରୋଧ। Bureau report, Omkar TV.
ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।